ଛାତ୍ରୀଙ୍କୁ ଧରି ଶିକ୍ଷକ ଫେରାର। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ବି ବ୍ରହ୍ମପୁର ଗ୍ରାମରେ ଘଟିଛି ଏଭଳି ଘଟଣା। ଗ୍ରାମରେ ଥିବା ଉଚ୍ଚ ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ସେହି ବିଦ୍ୟାଳୟର ଶିକ୍ଷକ ନୀଳାମ୍ବର ଦାସ ଗତ ଶନିବାର ଦିନଠାରୁ ଫେରାର ହୋଇଯାଇଥିଲେ। ତେବେ ଗତକାଲି ଛାତ୍ରୀ ଜଣକ ନିଜ ଘରକୁ ଫେରିଥିବା ବେଳେ ଆଜି ଶିକ୍ଷକ ବିଦ୍ୟାଳୟକୁ ଆସିବା ପରେ ଲୋକେ କାବୁ କରିଦେଇଥିଲେ। ଆଉ ଉତ୍ତ୍ୟକ୍ତ ଲୋକେ ଶିକ୍ଷକ ନୀଳାମ୍ବରକୁ ଗ୍ରାମର ଏକ ଖୁଣ୍ଟରେ ବାନ୍ଧିଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଶେରଗଡ଼ ପୋଲିସ ଗ୍ରାମରେ ପହଞ୍ଚି ଖୁଣ୍ଟରେ ବନ୍ଧା ହୋଇଥିବା ଶିକ୍ଷକକୁ ଉଦ୍ଧାର କରିଥିବା ବେଳେ ଘଟଣାରେ ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ଏବେ ସାରା ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ହିଞ୍ଜିଳିକାଟରୁ ବି ରାଜେଶ ସୁବୁଦ୍ଧିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।